ଶିମିଳିପାଳର ନିଆଁ କେମିତି ଲିଭିବ ତାହା ଯେତିକି ବଡ଼ ଚିନ୍ତା, ଆଉ ଏକ ଚିନ୍ତାର କଥା ହେଉଛି ଜଙ୍ଗଲ ମନ୍ତ୍ରୀଙ୍କ ବୟାନ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ଏବେ ଅଗ୍ନି ଋତୁ ଚାଲିଛି, ଫେବୃଆରୀ 15ରୁ ଜୁନ୍ 15 ଯାଏଁ ଚାଲିବ ଏହି ଅଗ୍ନି ଋତୁ, ଅର୍ଥାତ୍ ଏହି ଋତୁରେ ନିଆଁ ଲାଗେ। ମନ୍ତ୍ରୀଙ୍କ କଥାକୁ ଏମିତି ମଧ୍ୟ ତର୍ଜମା କରାଯାଇପାରେ, ଏହା ସେତେ ବଡ଼ ଚିନ୍ତାର କାରଣ ନୁହେଁ। କିନ୍ତୁ ପ୍ରକୃତ କଥା ହେଉଛି ଏହି ନିଆଁ ପାଇଁ ପଦକ୍ଷେପ ନିହାତି ଆବଶ୍ୟକ। ଅବଶ୍ୟ ସରକାର ଆଜି ଏକ ବଡ଼ ପଦକ୍ଷେପ ନେଇ ଟାସ୍କ ଫୋର୍ସ କମିଟି ଗଠନ କରିଛନ୍ତି। ଏହି କମିଟି ନିଆଁ ଲିଭାଇବା କାମକୁ ତଦାରଖ କରିବ ଏବଂ ତ୍ୱରାନ୍ୱିତ କରିବ। ପ୍ରତ୍ୟେକ ଦିନ କ'ଣ କାର୍ଯ୍ୟର ଅଗ୍ରଗତି ହେଉଛି ସେ ବାବଦରେ ଗଣମାଧ୍ୟମକୁ ରିପୋର୍ଟ ଦେବ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ସାମିଲ ଅଛନ୍ତି, ପୂର୍ବତନ ପିସିସିଏଫ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜିର ଦିନରେ ଯେଉଁ ଦିଗଟି ସବୁଠାରୁ ଅଧିକ ଚିନ୍ତା ସୃଷ୍ଟି କରୁଛି ତାହା ହେଉଛି ଗୋଟିଏ ଖାମଖିଆଲି ମନୋଭାବ କି? ପ୍ରଥମେ କୁହାଗଲା ନିଆଁ ଆୟତ୍ତରେ ଅଛି, ନିୟନ୍ତ୍ରଣରେ ଅଛି, ନିଆଁ ଲିଭିଗଲାଣି, ଗ୍ରାଉଣ୍ଡ ଫାୟାର ଆଉ କ୍ରାଉନ୍ ଫାୟାର କଥା କୁହାଯାଉଛି, ଆଉ ଆଜି ଟାସ୍କ ଫୋର୍ସ ଗଠନ କରାଯାଇଛି। ପ୍ରକୃତରେ ନିଆଁ ଲିଭାଇବା ଗୋଟିଏ କଷ୍ଟସାଧ୍ୟ କାର୍ଯ୍ୟ କି ନା ନିଆଁ ଆମ ଆୟତ୍ତ ବାହାରକୁ ଆସିଯାଇଛି ସାର୍?
ଦେଖନ୍ତୁ, ଯେଉଁ ଶିମିଳିପାଳ ଜୈବମଣ୍ଡଳ ରହିଛି, ସେଥିରେ ଯେଉଁ କୋର ଏରିଆ ରହିଛି, ବଫର ଏରିଆ, ବାହ୍ୟ ଅଞ୍ଚଳ ରହିଛି ଏବଂ ଗୋଟେ ଟ୍ରାନଜିସନାଲ ଏରିଆ ରହିଛି। ସେ ସମୁଦାୟ ମିଶିକରି 5569 ବର୍ଗ କିଲୋମିଟର, ଯେଉଁଟା କେବଳ କୋର ଆଉ ବଫର ମିଶିଲେ 2750 ବର୍ଗ କିଲୋମିଟର, ଯାହା ଆପଣଙ୍କର ଯାହା ଏବେ କହୁଥିଲେ। ତେଣୁ ଏହା ଦେହରେ ପାଞ୍ଚଟି ଡିଭିଜନ ଆମର ଅଛି। ପାଞ୍ଚଟି ଡିଭିଜନ ମାନେ କରଞ୍ଜିଆ, ବାରିପଦା, ରାଇରଙ୍ଗପୁର, ତାପରେ ଶିମିଳିପାଳ ନର୍ଥ, ଶିମିଳିପାଳ ସାଉଥ, ଯେଉଁ କୋର ଏରିଆକୁ ଟାଇଗର ରିଜର୍ଭ ଏରିଆ ଯେଉଁଟାକୁ କହୁଛନ୍ତି। ତେଣୁ ଏଠି ଶିମିଳିପାଳ ଯେଉଁ ବାହ୍ୟ ଅଞ୍ଚଳ ବା ଫ୍ରିଞ୍ଜ ଏରିଆ ଯାହାକୁ କୁହାହେଉଛି, ସେଠି ପ୍ରାୟତଃ ଖରାଦିନେ ନିଆଁ ଲାଗେ। କିନ୍ତୁ ଆମର ଯେଉଁ ନିଆଁ ଯେଉଁ କହିଲେ ଗ୍ରାଉଣ୍ଡ ଫାୟାର, ସେଇଟା କ୍ରାଉନ୍ ଫାୟାର ହେଲେ ତ ମାଡ଼ିଯିବ, ସେଇଟା ଲିଭେଇବା ଅସମ୍ଭବ ହେଇପଡ଼େ, କାରଣ ଗୁଡ଼ାଏ ମାସ ମାସ ଧରିକି ଜଳେ। ଗ୍ରାଉଣ୍ଡ ଫାୟାର ଏଥର ପରିସ୍ଥିତି ଟିକେ ଅସୁବିଧା ହେଇଛି, କାହିଁକି ନା ଆମର ଫେବୃଆରୀ ମାସରୁ ହଠାତ୍ ଗରମ ଆରମ୍ଭ ହେଇଗଲା। ନର୍ମାଲି ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଏଇ ପ୍ରାୟ ନିଆଁ ଲାଗିଥାଏ, ଟିକେ ଟିକେ ଜାଗାରେ ଲାଗିଥାଏ ଏବଂ ତାକୁ ଆମ ଲୋକମାନେ ଯେଉଁ ଫାୟାର ୱାଚର ଅଛନ୍ତି, ଫରେଷ୍ଟ ପୋଚିଂ ସ୍କ୍ୱାଡ୍ ଅଛନ୍ତି ବା ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଶିକିରି ତାକୁ ଲିଭେଇ ଦେବାକୁ ଚେଷ୍ଟା କରନ୍ତି ଯେଉଁଠି ଖବର ପାଇଲେ। କିନ୍ତୁ ଏହା ଏବେ ଯେଉଁ ଘଟଣାଟି ହେଇଛି, ଯାହା ମୁଁ ଆଜି କଥାବାର୍ତ୍ତା କରୁଥିଲି ଶିମିଳିପାଳ ଷ୍ଟାଫ୍ମାନଙ୍କ ସହିତ, ଅଫିସିଆଲମାନଙ୍କ ସହିତ, ସେମାନେ କହୁଛନ୍ତି ଯେ ଏଥର ଯେଉଁ ଶୀତ ଋତୁରେ ମୋଟେ ବର୍ଷା ହେଇନି। କାରଣ ଆଗରୁ ଶୀତ ଦିନେ ପ୍ରାୟ 4-5 ଦିନ ପରେ ଗୋଟେ ଥର ଅପରାହ୍ନରେ ବର୍ଷା ହେଇଯାଏ। ତେଣୁ ସେଇଟା ଯେଉଁ ଆର୍ଦ୍ର ଥାଏ, ସେଇଟା ଏକଦମ ଶୁଖିଲା ହେଇଯାଇଛି, ଡ୍ରାଇ ହେଇଯାଇଛି। ଆଉ ଶିମିଳିପାଳ ହେଉଛି ମୁଖ୍ୟତଃ ଶାଳ ଜଙ୍ଗଲ, ବେଶୀ ଶାଳ ଜଙ୍ଗଲ ଅଛି। ଶାଳରୁ ଏ ଯେଉଁ ଡେସିଡିୟସ୍ ଫରେଷ୍ଟ ବା କ୍ରାନ୍ତୀୟ ଜଙ୍ଗଲ ଯେଉଁ କହୁଛନ୍ତି, ବିଷୁବମଣ୍ଡଳୀୟ ଜଙ୍ଗଲ, ଯେଉଁଟାକ ଆମର ଭାରତରେ ମାନେ ପ୍ରଥମ ବୋଲି ବି କୁହାହେଉଛି, ବଡ଼ ବୋଲି କୁହାହେଉଛି। ସେଥିରେ ସବୁବେଳେ ଏଇ ଶୀତ ଦିନେ ଡେସିଡିୟସ୍ ଫରେଷ୍ଟ ଯେହେତୁ ପତ୍ର ଝଡ଼ା ଦିଏ, ତାର ଲକ୍ଷଣ ହେଉଛି ସେୟା। ତେଣୁ ପୁରା ଫରେଷ୍ଟ ଫ୍ଲୋରଟା ପତ୍ର ମାନେ ଶୁଖିଲା ପତ୍ରରେ ଥାଏ। ତେଣୁ ତାକୁ ଯଦି ଆମେ ଆଗରୁ ଲାଇନ୍ କାଟିକିରି ବା ଫାୟାର ଲାଇନ୍ କାଟିକିରି ତାକୁ ଜାଳି ଦେଇଥାନ୍ତେ, ଶୁଖିଲା ପତ୍ର କଣ୍ଟ୍ରୋଲ ବର୍ଣ୍ଣିଂ ଯାହାକୁ କୁହାଯାଏ, ତାକୁ ଯଦି କରିଥାନ୍ତେ, ସେଇଟା ତାହେଲେ ଏତେଟା ବ୍ୟାପି ନଥାନ୍ତା। କିନ୍ତୁ ଯେହେତୁ ଏଇଟା ଗୋଟେ ଟାଇଗର ରିଜର୍ଭ ଏରିଆ, ଏ ଭିତରେ କୌଣସି କାର୍ଯ୍ୟ କରିବା ପ୍ରାୟ ମନା। ଗଛଟିଏ ମରିଗଲେ ବି ତାକୁ କାଟିକି ନିଆଯାଇ ପାରିବ ନାହିଁ। ସେ ସେଇଠି ପଡ଼ିକିରି ଆସ୍ତେ ପଚି ସଢ଼ିକିରି ପଛେ ଜୈବ ବିବିଧତା ବଢ଼େଇବ, କିନ୍ତୁ କାଟିବାକୁ ପରମିସନ ନାହିଁ। ତେଣୁ ଜଙ୍ଗଲର ଜାଳ ଏଇ ଯେଉଁ କେବଳ ଫ୍ରିଞ୍ଜ ଏରିଆ ଛାଡ଼ିଦେଲେ କୋର୍ ଏରିଆରୁ ଆମର କୌଣସି ଶୁଖିଲା ଡାଳ ପତ୍ର ବି କଢ଼ାଯାଏନି। କେବଳ ଯୋଉଠି କେବଳ ଘାସ ପାଇଁ ଇଏ କରାଯାଏ, ସେଠି କଣ୍ଟ୍ରୋଲ ବର୍ଣ୍ଣିଂ କରାଯାଏ। ତାହେଲେ ବର୍ଣ୍ଣିଂ ହେଇଗଲେ ଘାସ
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ କଥା ବାରମ୍ବାର ସମସ୍ତ ସରକାରୀ ଅଧିକାରୀଙ୍କ ପକ୍ଷରୁ କୁହାଯାଉଛି ଯେ ଶିମିଳିପାଳରେ ପ୍ରତ୍ୟେକ ବର୍ଷରେ ଏମିତି ନିଆଁ ଲାଗେ ଏବଂ ନିଆଁ ସ୍ୱାଭାବିକ ଭାବରେ ନିୟନ୍ତ୍ରଣକୁ ଆସିଯାଏ। ସାର୍, ମୁଁ ବୁଝିବାକୁ ଚାହିଁବି, ଯେଉଁ ମ୍ୟାଗ୍ନିଚ୍ୟୁଡର ନିଆଁ ଏଥର ଦେଖିବାକୁ ମିଳିଛି ବିଭିନ୍ନ ଏରିଆରେ, ଖାସ କରି କୋର୍ ଏରିଆକୁ ମଧ୍ୟ ନିଆଁ ବ୍ୟାପୁଥିବାର ଚିତ୍ର ସାଟେଲାଇଟ୍ ପିକ୍ଚରରୁ ଜଣାପଡ଼ୁଛି, କିନ୍ତୁ ଏ ବାବଦରେ ଯଦିଓ ସ୍ପଷ୍ଟତା କିଛି ସାମ୍ନାକୁ ଆସିନାହିଁ। ସାର୍, ମୁଁ ବୁଝିବାକୁ ଚାହୁଁଛି, ନିଆଁକୁ ଆୟତ୍ତକୁ ନେବା ପାଇଁ ଆମ ପାଖରେ ସେ ମେକାନିଜିମ୍ ଅଛି କି ନାହିଁ, କମ୍ୟୁନିଟି ପାର୍ଟିସିପେସନ ଏବଂ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇ ଧାରା ଆମେ ବଜାୟ ନ ରଖିବା ଆମ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି କି?
ଆଜ୍ଞା, ସେ ନିଆଁ ଲିଭାଇବା ପାଇଁ ଦୁଇ ତିନିଟା ଜିନିଷ ଦରକାର। ପ୍ରଥମ କଥା, ଆମର ଯେଉଁ ଷ୍ଟାଫ୍ ରହିଛନ୍ତି, ଫାୟାର ୱାଚର ରହିଲେ ବା ସ୍କ୍ୱାଡ୍ ରହିଲେ, ଏବଂ ପ୍ରତି ପ୍ରାୟ 15 ବର୍ଗ କିଲୋମିଟର ଭିତରେ ଗୋଟେ ଗୋଟେ ମାନେ ୱାଚିଂ ସ୍କ୍ୱାଡ୍ ଅଛନ୍ତି, ଯେଉଁଠି ନିଆଁ ଲାଗିଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ପହଞ୍ଚି ଯାଆନ୍ତି। ଆଉ ଖବର ବି ସାଙ୍ଗେ ସାଙ୍ଗେ ଆମେ ସାଟେଲାଇଟ୍ରୁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ PCCF ଅଫିସକୁ ଦିଏ ଏବଂ ସେଠୁ ଅଳ୍ପ ସମୟ ଭିତରେ ଜଣେଇ ଦିଆଯାଏ ଡିଭିଜନ ଅଫିସକୁ, ଡିଭିଜନ ଅଫିସରୁ ମୋବାଇଲ ସାହାଯ୍ୟରେ ଜଣେଇ ଦିଆଯାଏ ଫିଲ୍ଡକୁ। ତେଣୁ ସେଠି ପହଞ୍ଚିଲା ପରେ ଆମର ନର୍ମାଲ ପ୍ରାକ୍ଟିସ୍ ହେଉଛି ଯେ ଯେଉଁ କଞ୍ଚା ଡାଳପତ୍ର ନେଇକରି ତାକୁ ବାଡ଼େଇକରି ସେ ନିଆଁକୁ ଲିଭାଯାଏ, କାରଣ ଗ୍ରାଉଣ୍ଡ ଫାୟାରକୁ ଲିଭାଇବାକୁ ସେଇଟା ହେଉଛି ସୁବିଧା। ସେଇଟା ଯଦି ଲିଭିଯାଏ ନିଆଁଟା, ତାହେଲେ ସେଥିରେ ଆଉ ବେଶୀ ଗ୍ରାଉଣ୍ଡର ଯେଉଁ ଆମର ରହିଛି ଉଦ୍ଭିଦ ରହିଛି, ଭୂପୃଷ୍ଠ ଉପରେ ଯେଉଁ ଉଦ୍ଭିଦ ରହିଛି ବା ଅର୍କିଡ ରହିଛି, ମେଡିସିନାଲ ପ୍ଲାଣ୍ଟ ରହିଛି, ସେଗୁଡ଼ାକ ନଷ୍ଟ ପ୍ରାୟ ହଏନି। କିନ୍ତୁ ଏଥର ଯାହା ଦେଖାଯାଉଛି, ସେ ପ୍ରାୟ ନିଆଁଟା ସହଜରେ ଲିଭୁନାହିଁ। ତେଣୁ ବ୍ଲୋୟର ବି ୟୁଜ୍ କରାହେଉଛି। ଆମର ପ୍ରାୟ 300 ବ୍ଲୋୟର ସେଠି ୟୁଜ୍ କରିଛନ୍ତି ଆଉ 1100ରୁ 1200 ପ୍ରାୟ ଷ୍ଟାଫ୍ ଲାଗିଛନ୍ତି। ତେଣୁ ସେମାନଙ୍କର କହିବା କଥା, ଯେଉଁ ଫ୍ରିଞ୍ଜ ଏରିଆରେ ଯେଉଁ ଲାଗିଥିଲା ସେଗୁଡ଼ାକ ପ୍ରାୟ କଣ୍ଟ୍ରୋଲ ହେଉଛି, କିନ୍ତୁ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରୁ ଲାଗିଯାଉଛି। ସେଥିପାଇଁ ସେମାନେ ମଧ୍ୟ ରାତିରେ ଜଗୁଛନ୍ତି, ମାନେ ନିଆଁଟା ପୁରା ଡାଉଜ୍ ନହେଲା ପର୍ଯ୍ୟନ୍ତ ଜଗୁଛନ୍ତି, କାରଣ ପୁଣି ଥରେ କୋଳି ଯାଇପାରେ। ଦ୍ୱିତୀୟ କଥା ହେଲା, ଫାୟାର ବ୍ରିଗେଡର ଲୋକମାନଙ୍କର ମଧ୍ୟ ଯେଉଁ କର୍ମଚାରୀମାନଙ୍କ ସାହାଯ୍ୟ ମଧ୍ୟ ନିଆହେଇଛି ଲିଭାଇବା ପାଇଁ, କାରଣ ଶିମିଳିପାଳରେ ଯେଉଁ ନଈ ନାଳ ଅଛି ସେଗୁଡ଼ା ଚିରସ୍ରୋତା, ତେଣୁ ପାଣିର ଅଭାବ ନାହିଁ। ଯଦି ଗାଡ଼ି ଚାଲି ଯାଇ ପାରିଲା, କାରଣ ରାସ୍ତା ଅଛି, ଛୋଟ ଫାୟାର ଗାଡ଼ି ଯଦି ଚାଲି ଯାଇ ପାରିଲା, ତାହେଲେ ସେଟାକୁ ବି ନିଆଁକୁ ଆୟତ୍ତ କରିବା ସମ୍ଭବ ହେଇପାରିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଶେଷରେ ଆଉ ଗୋଟିଏ କଥା ବୁଝିବାକୁ ଚାହିଁବି ଯେ ପ୍ରକୃତରେ ଆଜିର ଦିନରେ ସବୁଠାରୁ ବଡ଼ କଥାଟି ଆସୁଛି, ଆମେ ଯେତେବେଳେ ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ଏମ୍ଓଡିଆଇଏସ୍ ର ତଥ୍ୟ ବା ଏସ୍ଏନ୍ପିପି ର ତଥ୍ୟ, ଓଡ଼ିଶାରେ ଅଗ୍ନିକାଣ୍ଡ, ଜଙ୍ଗଲ ଅଗ୍ନିକାଣ୍ଡ ସବୁଠାରୁ ଅଧିକ, ସର୍ବାଧିକ ଦେଶରେ। ସାର୍, ୟା ପଛର କାରଣ କ'ଣ? ଆମେ ଫରେଷ୍ଟ ଫାୟାରକୁ ରୋକିବା ପାଇଁ ଆମେ ସମର୍ଥ ହେଉନାହିଁ କି ବା ଆମେ ମେକାନିଜିମକୁ ସେଇ ଅନୁସାରେ ଡେଭଲପ୍ କରାଇ ନାହିଁ କି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଫାୟାର ଦୁଇ ପ୍ରକାର ଜିନିଷରୁ ହେଉଛି। ଗୋଟେ ହେଉଛି ଯେଉଁ ସାଟେଲାଇଟ୍ ଇମେଜରେ ଆସୁଛି, ସେଥିରେ ଯେଉଁଗୁଡ଼ାକ ଆମର ଏଇ ଯେଉଁ ଟାଇଗର ରିଜର୍ଭ ଏରିଆ ବାହାରେ ଯେଉଁ ଜଙ୍ଗଲ ଅଛି, ସେଠି ଯେଉଁଠି ଆମେ ୱାର୍କିଂ ପ୍ଲାନ୍ କରୁଛେ ବା ଆମର କାର୍ଯ୍ୟ ହେଉଛି, ଗଛ କଟା ହେଉଛି ବା ଲଗା ହେଉଛି, ସେଠି ସେମାନେ ଫାୟାର ଲାଇନ୍ କଟେଇକିରି ଗୋଟେ କଣ୍ଟ୍ରୋଲ ବର୍ଣ୍ଣିଂ କରନ୍ତି, ସେଗୁଡ଼ା ବି ସ୍ପଟ୍ ହେଇକିରି ଆସିବ ସାଟେଲାଇଟ୍ରେ। କିନ୍ତୁ ଏ ଭିତରେ ଯେଉଁଟା ଲାଗିଛି ସେଗୁଡ଼ାକ ଏ ଯେଉଁ ଫ୍ରିଞ୍ଜ ଏରିଆରେ ଲାଗିଛି, ସବୁ ବିଭିନ୍ନ ସ୍ପଟ୍ ହେଇକି ଆସିଛି। ଏବଂ ଆପଣ ଯେଉଁଟା କହିଲେ ଓଡ଼ିଶାରେ ସର୍ବବୃହତ ଅଛି ବର୍ତ୍ତମାନ, ତା ପଛକୁ ତେଲେଙ୍ଗାନା ଅଛି, ଫେବୃଆରୀ 27ରୁ ଯଦି ଦେଖାଯାଏ, ସେଇଟା ହେଉଛି ଆମର ଯେଉଁଟା ଏଇ ଘଟଣା ବର୍ତ୍ତମାନ ସେମାନେ କହୁଛନ୍ତି, ଯେଉଁଟା ଯେଉଁ ଆର୍ଦ୍ର ହେବା କଥା, ରେନ୍ ଯେଉଁ ହଏ ଶୀତ ଦିନେ ଶିମିଳିପାଳରେ, ସେଇଟା ହେଇନାହିଁ। କାରଣ ଶିମିଳିପାଳ ହେଉଛି ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଏସବୁ ଜିଲ୍ଲା, ଏପରିକି ଅନୁଗୁଳ ଜିଲ୍ଲାକୁ ମଧ୍ୟ ସେମାନେ ତାର ଜଳବାୟୁକୁ ଶିମିଳିପାଳ ନିୟନ୍ତ୍ରିତ କରେ। ତେଣୁ ସେଠି ଯେହେତୁ ନର୍ମାଲି ଯେମିତି ଶୀତଦିନେ ପ୍ରାୟ 5-6 ଦିନ ଥରେ ଲେଖା ଅସରାଏ ବସରା ଅପରାହ୍ନ ହେଇଯାଏ ବା ସନ୍ଧ୍ୟାବେଳେ ହେଇଯାଏ, ସେଇଟା ନହେବା ଫଳରେ ଏଥର ମାନେ ଭୂପୃଷ୍ଠରେ ଯେଉଁ ପତ୍ର ସବୁ ପଡ଼ିଛି ସେ ଏକଦମ ଡ୍ରାଇ ହେଇକି ରହିଛି। ତେଣୁ ସାମାନ୍ୟ ନିଆଁ ଲଗେଇଦେଲେ ବା ଲାଗିଗଲେ ସେଇଟା ମାଡ଼ି ଯାଉଛି, ତାକୁ
ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ଭିତରେ ଗଠନ କରାଯାଇଛି। ଟାସ୍କଫୋର୍ସ କମିଟି କେଉଁଭଳି ନିଆଁକୁ ନିୟନ୍ତ୍ରଣ ଆଣୁଛି ତା ଉପରେ ନଜର ରହିବ ଏବଂ କ'ଣ ସୁପାରିଶ କରୁଛି ଏହି କମିଟି, ଏହାରି ଆଧାରରେ ସରକାର କ'ଣ ପଦକ୍ଷେପ ନେବେ ତା ମଧ୍ୟ ଯଥେଷ୍ଟ ମହତ୍ତ୍ୱ ରଖୁଛି ଏବଂ ଗଣମାଧ୍ୟମର ନଜର ଲଗାତାର ଭାବରେ ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗରେ ଚର୍ଚ୍ଚା କରିଥିବାରୁ। ଶିମିଳିପାଳର ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ବୟାନବାଜି ଚାଲିଛି ସେଇ ବୟାନବାଜି ପୁରା ଘଟଣାକୁ କୌଣସି ନା କୌଣସି ପରିସ୍ଥିତିରେ ପ୍ରମାଣିତ କରୁଛି ଯେ ଏହା ସେତେ ଗୁରୁତ୍ୱ ରଖୁନାହିଁ ବିଭାଗ ପାଇଁ। ତେଣୁ ବିଭାଗୀୟ ଅଧିକାରୀ ମଧ୍ୟ ଏ ଦିଗ ପ୍ରତି ଯଥେଷ୍ଟ ସଚେତନ ଏବଂ ସତର୍କ ହେବାର ଆବଶ୍ୟକତା ରହୁଛି।